ପୂର୍ବତନ ବରିଷ୍ଠ ସାମ୍ବାଦିକ ଏବଂ ଶ୍ରୀ ଟିଭିର ଚେୟାରମ୍ୟାନ୍, ଶିଳ୍ପପତି ଏବଂ ସୋସିଆଲ ୱାର୍କର ଶ୍ରୀଯୁକ୍ତ ସୁବ୍ରତ ଜେନାଙ୍କର ପରଲୋକ ଘଟିଛି। କିଛି ଦିନ ହେବ କୋଭିଡ଼-19ରେ ପୀଡ଼ିତ ଥିଲେ। ଭୁବନେଶ୍ୱରରେ ସମ୍ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ଡକ୍ଟରମାନେ ଶତ ଚେଷ୍ଟା କରିଥିଲେ ତାଙ୍କୁ ଆରୋଗ୍ୟ କରିବା ପାଇଁ, ଶେଷରେ ଡକ୍ଟରମାନେ ବିଫଳ ହୋଇଥିଲେ। ଗତକାଲି ତାଙ୍କର ପରଲୋକ ଘଟିଥିଲା। ଆଜି ଭୁବନେଶ୍ୱର ଶହୀଦନଗର ଶ୍ମଶାନରେ ଓଡ଼ିଆ ନୀତି ନିୟମ ଅନୁସାରେ ତାଙ୍କର ଶ୍ମଶାନରେ ଦାହ କରାଯାଇଛି। ତାଙ୍କର ଦେହାନ୍ତରେ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଏହି ଯୋଗଜନ୍ମା ପୁରୁଷଙ୍କର, ଏହି ମହାନାତ୍ମାଙ୍କର ସଦ୍ଗତି ନିମନ୍ତେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦପଦ୍ମରେ ସିଦ୍ଧାନ୍ତ ଟିଭି ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଏବଂ ଜଗନ୍ନାଥଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ।